ସମ୍ମାନିତ ଅତିଥି, ବରପାଲି NAC EO, ତହସିଲଦାର, CO madam, ସମସ୍ତ ସମ୍ମାନିତ ଅତିଥି ଆଉ ସବୁ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ମୋର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ଆମର ଲାଗି ଗୋଟେ ଖୁସିର ଦିନ ଏ। 1950 ଜାନୁଆରୀ 26 ତାରିଖରେ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଥିଲାଗି ଆଜି ଆମେ ଏହି ଦିବସକୁ ପାଳନ କରି ଆସିଅଛୁ। ଆମର ବରପାଲି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ଆମେ ଆମର NACର ବହୁତ କିଛି ବିକାଶ କରିପାରମା। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ରେଲୱେ ଓଭରବ୍ରିଜ୍, ପାଣି, ଆମର ଏଇ ଫିଲ୍ଡ ଲାଗି ମଧ୍ୟ ଷ୍ଟାଡିୟମ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଆମର ଅଞ୍ଚଳର ବିକାଶ ଲାଗି ସବୁବେଳେ ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ସୁଦୃଷ୍ଟିରେ ରଖିଛନ୍ତି। ଆମର ଏଇ ବିଜେପୁରବାସୀକୁ ମୁଁ ଆଜିର ଦିନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ଏଇ ସ୍ୱସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶାରେ ସମସ୍ତେ ସାମିଲ ହେଇକରି ଆମ ଅଞ୍ଚଳର ବିକାଶକୁ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲି, ସେମାନେ ଦ୍ୱିତୀୟରେ ଆସୁଛନ୍ତି। ତାପରେ ତୃତୀୟରେ ଆସୁଛନ୍ତି ଭାରତ ସ୍କାଉଟ ବଏଜ୍ ବିଜେପଲ୍ଲୀ, TRW high school Bijepalli. ଏମାନେ ବିଜେପଲ୍ଲୀରେ ରହୁଛନ୍ତି ସ୍କାଉଟ ଗ୍ରୁପ୍। ସେମାନଙ୍କୁ ମଧ୍ୟ ମୋ କମିଟି ତରଫରୁ ସ୍ୱାଗତ କରୁଛି। ଗୋଟେ ମୁରପଲ୍ଲୀରୁ ସେମାନେ ଆସି ଏହି ପ୍ୟାରେଡକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଆସୁଛନ୍ତି Guide Girl Group, Government Girl High School Barpali. ଏମାନେ ହେଲେ ଧଳା ପୋଷାକଧାରୀ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲର ଗ୍ରୁପ୍। ତାପରେ ହେଉଛନ୍ତି Civilian Boy Group, Modern Public School Barpali. ଯେଉଁମାନେ କଫି କଲରର ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେମାନେ ହେଲେ ମଡର୍ଣ୍ଣ ପବ୍ଲିକ ସ୍କୁଲ ବରପାଲି। ତାପରେ ହେଉଛନ୍ତି ଚଣ୍ଡମାଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ଏମାନେ ହେଲେ ଜାତୀୟ ପତାକାର ଯେଉଁ ପ୍ରତୀକ ରଖିଛନ୍ତି, ସେମାନେ ହେଲେ ଚଣ୍ଡମାଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାପରେ ପରେ ହେଉଛନ୍ତି Civilian Girls Group, Modern Public School Barpali. ଏମାନେ ହେଲେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଗାର୍ଲସ ଗ୍ରୁପ। ତାକୁ ମଧ୍ୟ ଏହି ଦିବସରେ ସ୍ୱାଗତ କରୁଛି। ସେମାନେ ସଲାମି ଦେଇ ଆଗେଇ ଯାଇଛନ୍ତି ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ। ତାପରେ ଆସିଛନ୍ତି ଶିବାଜୀ ଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ଏମାନେ ହେଲେ ଶିବାଜୀ ଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ସେମାନେ ତାଙ୍କର ଦାୟିତ୍ୱ ସମ୍ପାଦନ କରି ଆଗେଇ ଯାଉଛନ୍ତି, ସମ୍ମାନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥିମାନଙ୍କୁ। ତାପରେ ଆସୁଛନ୍ତି Civilian Boy Group, Saisa Residential Odia Medium School Barpali. ପତାକାର ପ୍ରତୀକ ଧରି ଆଗେଇଛନ୍ତି। ତାପରେ ଜୁନିୟର ଗ୍ରୁପ ଷ୍ଟାର୍ଟ ହେଇଛି। Junior Red Cross Group, Government Boys High School Barpali. ସେମାନେ ରେଡ୍ କ୍ରସର ପ୍ରତୀକ ଧରିଛନ୍ତି, ସଲାମ ଦେଉଛନ୍ତି ଜାତୀୟ ପତାକା ତଥା ମୁଖ୍ୟ ଅତିଥି। Junior Red Cross Group, Bijepalli TRW High School Bijepalli. ଏମାନେ ହେଲେ JRC troop ବିଜେପଲ୍ଲୀର। ସେମାନେ ତାଙ୍କର ଦାୟିତ୍ୱ ସମାପନ କରି ଆଗେଇ ଚାଲିଛନ୍ତି। ତାପରେ ଆସୁଛନ୍ତି JRC Troop, Government Girl High School Barpali, Junior Red Cross Troop, Government Boys High School Girl High School Barpali. Netaji ଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ଏମାନେ ହେଲେ ନେତାଜୀ ଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। Civilian Girl Troop, Government Girl High School Barpali. Civilian Girl Troop, Government Girl High School Barpali. ତା ପଛକୁ ଆଉଛନ୍ତି ସିଭିଲିଆନ ବୟ ଟ୍ରୁପ୍ ମଡର୍ଣ୍ଣ ବରପାଲି। ଏମାନେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଜୁନିୟର ଗ୍ରୁପ, ବୟ ଟ୍ରୁପ୍। ତାପରେ ଗାର୍ଗୀଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ଏମାନେ ହେଲେ ସରସ୍ୱତୀ ଶିଶୁ ବିଦ୍ୟା ଗାର୍ଗୀଗଣ। ସେମାନେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ଅନ୍ୟାନ୍ୟ ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ହେଉଛନ୍ତି Civilian Girls Troop, Little Angel Public School, Barpali. ଏମାନେ ହେଲେ ଲିଟିଲ ଏଞ୍ଜଲ ପବ୍ଲିକ। ସେମାନେ ତାଙ୍କର ଦାୟିତ୍ୱକୁ ସମାପନ କରି ଅନ୍ୟମାନଙ୍କୁ ଅନୁସରଣ କରି ଆଗେଇ ଚାଲିଛନ୍ତି। ତାପରେ ହେଉଛନ୍ତି Civilian Girls Troop, Modern Public School, Barpali. ଏମାନେ ଜୁନିୟର ଗ୍ରୁପର ଶେଷ ଦଳ। ଏମାନେ ହେଉଛନ୍ତି Civilian Girls Troop, Modern Public School, Barpali. ଏମାନେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ହେଉଛନ୍ତି ସବ୍ ଜୁନିୟର ଗ୍ରୁପର ଗ୍ରୁପ ଗଣ। ସଭାଗରେ ହେଉଛନ୍ତି Girls Troop, Little Angel Public School, Barpali. ଏମାନେ ହେଲେ ଲିଟିଲ ଏଞ୍ଜଲ ପବ୍ଲିକ ସ୍କୁଲ ବରପାଲିର ଟ୍ରୁପ୍। ସେମାନେ ଅନ୍ୟମାନଙ୍କ ପରି ସମ୍ମାନ ଜଣାଇ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିମାନଙ୍କୁ ଆଗେଇ ଯାଇଛନ୍ତି। ତା ପଛକୁ ହେଉଛନ୍ତି Boys Troop, Little Angel Public School, Barpali. Little Angel Public School, Barpali. ତାପରେ ହେଉଛନ୍ତି ଦୁର୍ଗାବତୀ ଗଣ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ଏଇମାନେ ହେଉଛନ୍ତି ଶିଶୁ ମନ୍ଦିରର ଦୁର୍ଗାବତୀ ଗଣ। ସେମାନେ ଜାତୀୟ ପତାକା ଏବଂ ମଞ୍ଚରେ ଛିଡ଼ା ହେଇଥିବା ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇଛନ୍ତି। ତା ପଛକୁ ହେଉଛନ୍ତି ମଡର୍ଣ୍ଣ ପବ୍ଲିକ ସ୍କୁଲର ସବ୍ ଜୁନିୟର ଗ୍ରୁପ। ସେମାନେ ତାଙ୍କର ଦାୟିତ୍ୱ ସମାପନ କରି ଆଗେଇ ଚାଲିଛନ୍ତି। ଏମାନେ ହେଲେ ମାଧବଗଣ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ସେମାନେ ଜାତୀୟ ପତାକା ଏବଂ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ଏବଂ ଶେଷକୁ ହେଉଛନ୍ତି ଆଜାଦ ହିନ୍ଦ ଫୌଜ, ଜୟ ହିନ୍ଦ ଇଂଲିଶ ମିଡିୟମ ସ୍କୁଲ, ବରପାଲି। ଏମାନେ ଆଜାଦ ହିନ୍ଦ ଫୌଜ, ଜୟ ହିନ୍ଦ ଇଂଲିଶ ମିଡିୟମ ସ୍କୁଲ, ବରପାଲି ଟ୍ରୁପ୍। ସମସ୍ତ ଦଳ ମଞ୍ଚରେ ଛିଡ଼ା ହେଇଥିବା ଅତିଥି, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ସେମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି। କିପରି ନିଜେ ଶିଖିଛନ୍ତି ସ୍କୁଲ ମାନଙ୍କରେ, ସେଇଟା ଏଠି ପ୍ରଦର୍ଶନ କରିଛନ୍ତି। ତାକୁ ବିଚାର କରିଛନ୍ତି ଦୁଇ ଜଣ ବିଚାରକ, ଶ୍ରୀଯୁକ୍ତ ଭବାନୀ ଶଙ୍କର ସାହୁ, ଅବସରପ୍ରାପ୍ତ ଭାରତୀୟ ସୈନିକ, ଏବଂ ଏହି ବରପାଲି ଥାନାର ଥାନାଧିକାରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣ୍ଡେ।